ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ଢ଼ୋକଲା। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ଢ଼ୋକଲା ବନେଇବା ପାଇଁ ଆମେ ପ୍ରଥମେ ବେସନ ନେବା, ତାପରେ ଅଳ୍ପ ସୁଜି ନେବା, ତାପରେ ଅଳ୍ପ ଚିନି, ଅଳ୍ପ ମିଠା ପାଇଁ ମୁଁ କିଛି ଅଳ୍ପ ଚିନି ନେଇଛି। ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଟିକେ ଖାଇବା ସୋଡ଼ା, ସୋଡ଼ା ଜାଗାରେ ଆପଣ ଇନୋ ନେଇପାରିବେ। ତାପରେ ଅଳ୍ପ ପାଣି ଦେଇକି ବ୍ଲେଣ୍ଡିଂ କରିଦେବା। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡିଂ ତ ହେଇସାରିଛି। ଏବେ ଆମେ ଛାଡ଼ିଦେବା। ତାପରେ ଅଳ୍ପ ଲେମ୍ବୁ ରସ, ତାପରେ ଅଳ୍ପ ହଳଦୀ, ତାପରେ ଅଳ୍ପ ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ। ତାପରେ କିଛି ଅଦା ଲଙ୍କା ଛେଚା ନେଇଛି। ଭଲ ଭାବରେ ମିଶାଇଦେବା। ଏବେ ଭଲ ଭାବରେ ମିଶି ସାରିଛି। ତାପରେ ଏପଟେ ଆମର ପ୍ୟାନ୍ ନେବା। ପ୍ୟାନ୍ଟି ବି ଗରମ ହେଇସାରିଛି। ତାପରେ ଅଳ୍ପ ପାଣି ନେବା। ପାଣିକୁ ଆମେ କିଛି ସମୟ ଗରମ କରିବା ପାଇଁ ଛାଡ଼ିଦେବା। ଏପଟେ ଗରମ ହେଉଥିବା ବେଳେ ଆମେ ଷ୍ଟାଣ୍ଡ ବସେଇଦେବା, ସେ ଗରମ ହେଉଥିବ। ତାପରେ କେକ୍ ପ୍ୟାନ୍ ନେବା। କେକ୍ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇକି ଚାରିଆଡ଼େ ଏମିତି ଭଲ ଭାବରେ ଲଗେଇଦେବା, ଟିକେ ଆମ ଢୋକଲାଟା ଭଲ ଭାବରେ ଉଠିପାରିବ। ସେ ବେସନ ଗୋଳାଟାକୁ ଆମେ ରଖିଦେବା। ଯେମିତି ଆମେ କେକ୍ ବନାଉଛେ ଘରେ, ସେଇ ଟାଇପ୍ର, ସେଇ ସିଷ୍ଟମ୍ରେ ଆମେ ଏମିତି ବେସନ ଗୋଳାଟାକୁ ରଖିଦେବା। ଏବେ କେକ୍ ପ୍ୟାନ୍ଟାକୁ ନେଇକି ବସେଇଦେବା। ପାଣି ବି ଏପଟେ ଗରମ ହେଇସାରିଛି। ତାପରେ ଘୋଡ଼େଇ ଦେବା। 15 ମିନିଟ୍ ପରେ ଚେକ୍ କରିବା ହେଇଛି ନା ନାହିଁ। ଗୋଟେ ଛୁରୀ କିମ୍ବା ଲଙ୍ଗ ଷ୍ଟିକ୍ରେ ଆମେ ଚେକ୍ କରିବା। ଯଦି ପ୍ଲେନ୍ ଆସିଯାଉଛି ତ ଆମର ହେଇସାରିଛି। ଯଦି ଲାଗିକି ଆସୁଛି, ଜାଣିବା ଯେ ହେଇନି, କିଛି ସମୟ ଛାଡ଼ିଦେବା। ତାପରେ କିଛି ଗୋଟେ ପ୍ୟାନ୍ରେ, ଛୋଟ ପ୍ୟାନ୍ରେ ତେଲ ନେବା। ତେଲଟି ଗରମ ହେଇସାରିଲା ପରେ ଅଳ୍ପ ଚିନି ନେଇଛେ। ତାପରେ ଅଳ୍ପ ସୋରିଷ ନେବା। ସୋରିଷ ଟିକେ ଫୁଟିଲା ପରେ ଶୁଖିଲା ଲଙ୍କା ନେବା। ତାପରେ ମୁଁ ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ଟିକେ ଫୁଟିବାକୁ ଦେବା। ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦେବା, ବେଶୀ ପୋଡ଼ିବାନି, ତାକୁ ଟିକେ କମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବା। ତାପରେ ଆମେ ଫ୍ରାଏ ତ ହେଇସାରିଛି। ଆମେ ଚାହିଁବା ଯଦି ପାଣି କିଛି ନେଇପାରିବା, ନାଇଁ ତ ଡାଇରେକ୍ଟ ଏମିତି ଢୋକଲାରେ ପକାଇ ପାରିବା। ପାଣି ଟିକେ ନେଲେ ବେଶୀ ଚାରିଆଡ଼େ ମିଶି ପାରିବ, ସେଥିପାଇଁ ନେଲେ ଭଲ ହେବ। କିନ୍ତୁ ମୁଁ ଖାଲି ଫ୍ରାଏକୁ ନେଇକି ପକାଇଛି। ଆପଣଙ୍କ ଇଚ୍ଛାରେ ପାଣି ମଧ୍ୟ ମିଶାଇକି ନେଇପାରିବେ। ଏବେ ତ ଆମ ଢୋକଲା ପ୍ରସ୍ତୁତ ହେଇସାରିଛି। ଢୋକଲାକୁ ଟିକେ ପିସ୍ ପିସ୍ କାଟିକି ଏମିତି ଟମାଟୋ ସସ୍ ସହିତ ସ୍ନାକ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଢୋକଲା ବହୁତ ପସନ୍ଦ ଆସିବ। ଘରେ ବନାନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।